ପରିଚୟଟା କୁହନ୍ତୁ।
ମୋ ପରିଚୟ ହେଉଛି, ମୁଁ 30 ନମ୍ବର ୱାର୍ଡ଼, ମୁଁ ହେଉଛି ନମିତା ପରିଡ଼ା, ମୋ ଘର ହେଉଛି ଉତ୍ତରବାଇରି।
କ'ଣ ହେଇଛି, ଆପଣ ଜିଲ୍ଲାପାଳ ଅଫିସକୁ ଆସିଛନ୍ତି?
ମୁଁ ଆସିଛି 25 ବର୍ଷ ହେଲା ମୁଁ ସଂଘର ରହିଲିଣି। ତେଣୁ 24 ବର୍ଷ କାଳ ମୋର ଯେଉଁ ନବୀନ ପଟ୍ଟନାୟକ ରହିଲେ, ସେ ଆମ କଥା କିଛି ଶୁଣିଲେନି। ତେଣୁ ଇଏ 9 ମାସର ସରକାର ଆମକୁ କହିଲେଣି କାଢ଼ିଦେବେ ବୋଲି। କ'ଣ କାଢ଼ିବେ ଆମକୁ? ଆମେ ଯଦି ତାଙ୍କୁ ପଞ୍ଚାୟତ ଇଲେକ୍ସନ୍ରେ ଆମେ କିକ୍ ମାରିକି ନ ବିଦା କରିଦେଇଛୁ, ଆମେ ତାହେଲେ ଆମେ ମୁହଁ ଦେଖେଇବୁନି। ମା ଭଉଣୀ ଆଉ ସମସ୍ତେ ଏଠି ଯେଉଁ ଆମେ ରୁଣ୍ଡ ହେଇଛୁ, ଆଜି ଦିନ ତମାମ ଆମେ ଏଠି ବସିବୁ, କାହିଁକି ନା ଆମ ଦାବି ପୂରଣ ହେବା ନ ପର୍ଯ୍ୟନ୍ତ।
କ'ଣ କ'ଣ ଦାବି ଅଛି ଆପଣଙ୍କର?
ଆମର ଦାବି ଅଛି, ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମହାମଞ୍ଚର ଆମର ଅଛି, ଆମର ଗୋଟେ କରିଛୁ ସିଏଲ୍ ପରେ ଆମର ସଂଘ ଅଛି, ସେ ସଂଘର ଆମର ଗ୍ରୁପ୍ ଅଛି 10, 15, 20ଟା। ତେଣୁ ଆମର କିଛି ମାନେ ଅଛି ଇଏ କ'ଣ କୁହନ୍ତୁ ନା, ଓଡ଼ିଶା ସମସ୍ତ ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳରେ ଥିବା SH ସଭ୍ୟାଙ୍କ ମୃତ୍ୟୁ ହେଲେ ସେମାନଙ୍କର ବ୍ୟାଙ୍କ ଋଣ ଛାଡ଼ ହେବ, ଆଉ ତାଙ୍କର ଉତ୍ତରାଧିକାରୀମାନଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରାଯିବ। ଆଉ ଓଡ଼ିଶାର ସମସ୍ତ ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳର ଥିବା ଆହାର କେନ୍ଦ୍ର ଦିବାରାତ୍ରି ଆଶ୍ରୟସ୍ଥଳୀ ଖୋଲିବା ଆମର ଦାବି। ଆଉ ଓଡ଼ିଶାର ପ୍ରତ୍ୟେକ ପୌରପାଳିକା ବିଜ୍ଞାପିତ ଅଞ୍ଚଳର ଅଙ୍ଗନବାଡ଼ି କେନ୍ଦ୍ରର ଛତୁଆ ବଣ୍ଟନ ଓ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ବଣ୍ଟନ ପାଇଁ ପ୍ରତ୍ୟେକ ବର୍ଷ ଏଲ୍ଏଫ୍କୁ ଦାୟିତ୍ୱ ଦିଆଯିବ। ଆଉ ଓଡ଼ିଶାର 30ଟି ଜିଲ୍ଲାରେ।
ହଉ, ଆପଣ ଏତିକି ଦାବି ନ ପୂରଣ ହେଲେ କ'ଣ କରିବେ ଆଗାମୀ ଦିନରେ?
ଆମେ ନ କଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ନାହିଁ। ଏହାର କାର୍ଯ୍ୟାନୁଷ୍ଠାନ ଆମେ ଆଗକୁ ଆଗକୁ ନେବୁ।
ୟା ପାଇଁ କାହା କାହାକୁ ଜଣେଇଛନ୍ତି ଆପଣ?
ଆମେ ଜିଲ୍ଲାପାଳଙ୍କୁ ଏଇ ଜଣାଉଛୁ, ତାପରେ ଭୁବନେଶ୍ୱର ଯେଉଁ MLAଙ୍କୁ ଜଣା ହେଇଛି, ତାପରେ ପ୍ରମିଳା ପ୍ରଭାତୀ ପରିଡ଼ା ପାଖକୁ ଆମେ ଭୁବନେଶ୍ୱର ଯିବୁ।
ସେମାନେ କ'ଣ ପ୍ରତିଶ୍ରୁତି ଦେଲେ?
ସେମାନେ ଦେଇଛନ୍ତି ଆମକୁ ଆମର ଦାବି ପୂରଣ କରିବେ ବୋଲି।
ପରିଚୟଟା
ମୁଁ ଭଦ୍ରକ ମହାମଞ୍ଚ ତରଫରୁ ମଧୁସ୍ମିତା ପୃଷ୍ଟି କହୁଛି। ମୁଁ ଜଣେ CRP ଭାବେ କାମ କରେ।
କ'ଣ ପାଇଁ ଜିଲ୍ଲାପାଳ ଅଫିସକୁ ଆସିଛନ୍ତି ଆଜି?
ଆମର 7 ଦିନ ପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟରେ 10 ଦଫା ଦାବି ଦିଆଯାଇଥିଲା, ତାର କୌଣସି ପ୍ରତିବାଦ କି ଅଭିଯୋଗ ଶୁଣିଲେ ନାହିଁ। ତେଣୁ ଆମର ଆଜି 13 ତାରିଖ ଜିଲ୍ଲାପାଳଙ୍କ ସମ୍ମୁଖରେ 10 ଦଫା ଦାବି ନେଇ ଆନ୍ଦୋଳନ କରିବୁ ବୋଲି ସୂଚନା ଦେଇଥିଲୁ। ହେଲେ ଆମର 10 ଦଫାରୁ କୌଣସି ଗୋଟେ ଦାବି ବି ଏଯାଏଁ ଆମର ପୂରଣ କରୁନାହାନ୍ତି। ଆମର ନୂଆ ସରକାର ଯେଉଁ ଆସିଲେ ତାର ରିଷ୍ଟ୍ରକ୍ଚରିଂ କରିଛନ୍ତି, ସେ ରିଷ୍ଟ୍ରକ୍ଚରିଂଟା ପୁରା ରଦ୍ଦ କରାଯାଉ, ବାଇଲ ଅନୁଯାୟୀ ଆମର ଦାବି ପୂରଣ କରାଯାଉ।
କ'ଣ କ'ଣ ଦାବି ଅଛି ଆପଣଙ୍କର?
ଦାବି ଆମର ଅଛି CRP ମାନଙ୍କୁ MBK bank ମିତ୍ର ଆଉ ALFର EC member, SHର secretary, ସଭାନେତ୍ରୀ, ଏମାନଙ୍କୁ ଆମର ଦରମା ଆକାରରେ ମାସିକ ଭତ୍ତା ଟାଇପ୍ରେ ଦେବା ପାଇଁ ଆମର ଦାବି ଅଛି।
ଯେଉଁଦିନ ଆପଣ ଦାବି ନ ପୂରଣ ହେଲା କ'ଣ କ'ଣ କରିବେ?
ଆମର ଦାବି ନ ପୂରଣ ହେଲେ ରାଜରାସ୍ତାରେ ଯାଇ ହଜାର ହଜାର ସଂଖ୍ୟାର ମହିଳାମାନେ ଆନ୍ଦୋଳନ ଜାରି ରଖିବେ।
ମୁଁ ଗୀତାଞ୍ଜଳି ନାୟକ, SH Bhadrak ମହାମଞ୍ଚରୁ ଜଣେ EC member ଭାବେ କାମ କରେ। ଆଜି ଆମର ଯେଉଁ 10 ଦଫା ଦାବିପତ୍ର ଦିଆହେଇଥିଲା କଲେକ୍ଟର ସାର୍ଙ୍କୁ, ଆଜି ସେ 10 ଦଫା ଦାବିପତ୍ର 13 ତାରିଖ ଦିନ ଆମେ ରାଲି ବାହାର କରିଛୁ। ତେଣୁ ଆମର ହାରାହାରି ବୋଧେ 6000 ମା ମାନେ ଆସିଛୁ। ଆଜି କ'ଣ ପାଇଁ ଏଠି ସବୁ ଏକତ୍ରିତ ହେଇଛୁ? ଏଇଟା ହେଉଛି ଆମ ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିର ମା ମାନେ ଯଦି ବାହାରକୁ ଆସନ୍ତି, ତାହେଲେ ଏଇଟା କି ସଂସ୍କୃତି ଏଇଟା ଚାଲିଛି? ଇଏ ମନ୍ତ୍ରୀ ଆମର ପ୍ରଭାତୀ ମ୍ୟାଡ଼ାମ କହିଛନ୍ତି ଯେ ରିଷ୍ଟ୍ରକ୍ଚର କରିବା ପାଇଁ। ଆମେ ବର୍ଷ ମାସ ଦିନ ଦଣ୍ଡ ଧରିକି ଯେଉଁ SH କରି ଆସୁଛୁ 20 ବର୍ଷ ହେଲା, ଆମେ ତ କିଛି ଲାଭ ପାଇନୁ। ଆମ ପଞ୍ଚାୟତ ଏରିଆକୁ ଦେଇଛନ୍ତି, ଆମକୁ କିଛି ମିଳୁନି। ତେଣୁ ପଞ୍ଚାୟତ ଏରିଆରୁ ସେ ଭୋଟ ନେଲେ, କ'ଣ ଆମେ ଭୋଟ ଦେଇନୁ? ଆମେ ବି ଭୋଟ ଦେଇଛୁ। ତେଣୁ କରିକି ଆମର ବି ହକ୍ ଅଛି ପାଇବାର। ତେଣୁ ପ୍ରଭାତୀ ମ୍ୟାଡ଼ାମ ଆମକୁ ଲଲିପପ୍ ଦେଇଛନ୍ତି। ଲଲିପପ୍ ମାନେ ନା ସୁଭଦ୍ରା ଯୋଜନା 5-5 ହଜାର ଟଙ୍କା ଦେଇଛନ୍ତି। ମୁଁ ତ ନେଇନି, ଅଲଗା ମା ମାନଙ୍କୁ ଦେଇଛନ୍ତି। ଏଇଟା ଗୋଟେ ତାଙ୍କର ଗୋଟେ ଲୋଭନୀୟ ଯେ ଏରକମ ଦେଲା ପରେ ସେ ଭୋଟ ପାଇବେ, କିନ୍ତୁ ପଞ୍ଚାୟତ ଏରିଆରେ ଭୋଟ ନେବେ, ମ୍ୟୁନିସିପାଲିଟିରୁ ଭୋଟ ନେଇପାରିବେ ନାହିଁ। ତେଣୁ କରିକି ରିଷ୍ଟ୍ରକ୍ଚର ବନ୍ଦ କରନ୍ତୁ, ରିଷ୍ଟ୍ରକ୍ଚର ଏଇଟା ବନ୍ଦ କରାହଉ। ଆମର ଯେଉଁ 10 ଦାବି ଦେଇଛୁ, ଆମର ମା ମାନେ କେହି ମରିଗଲେ ତାଙ୍କର ଋଣ ଛାଡ଼ କରିବେ, ତାଙ୍କ ଉତ୍ତରାଧିକାରୀକି ଦେବେ। ଆମର ତୃତୀୟ, ଚତୁର୍ଥ, ପଞ୍ଚମ ଏରକମ ଆମେ 10ଟା ଋଣ ଆମେ କହିଛୁ। ତେଣୁ କରିକି 25 ବର୍ଷର ସରକାର ସିଏ ବି ଆମ କଥା ଶୁଣିଲେନି, ତାକୁ ଚୁଟକି ମାରିକି ଆମେ ଉଠେଇଦେନୁ। ଇଏ 8 ମାସର ସରକାର, 8 ମିନିଟ୍ ବି ଲାଗିବନି। ବାରମ୍ବାର ଆମେ SH ମା ମାନେ କହିକି ରଖୁଛୁ, ଯଦି ସ୍ୱାବଲମ୍ବୀ କରିବା ପାଇଁ ପ୍ରଭାତୀ ମ୍ୟାଡ଼ାମ କହିଥିଲେ, ଏଇନା ତାଙ୍କ ସ୍ୱାବଲମ୍ବୀ, ଏଇନା ତାଙ୍କ ଦେଶ, ଏଇନା ତାଙ୍କ ସ୍ତ୍ରୀ, ଏଇ ନାରୀମାନେ ଘରର ଗୃହିଣୀମାନଙ୍କୁ ଆଣି ଆମେ ସୈନିକ ସଜେଇଛୁ। ମିଶନ ଶକ୍ତି ଦୌଡ଼େଇବ, ଏଇନା କ'ଣ ମିଶନ ଶକ୍ତି ଦୌଡ଼ଉଛନ୍ତି? ତେଣୁ କରିକି ମୁଁ ଏତିକି ଅନୁରୋଧ କରୁଛି, ଏଇ ପଞ୍ଚାୟତ
ଆମ ଦାବି ପୂରଣ ହଉ।
ଇଲେକ୍ସନ ଭୋଟ ପାଇଁ ଯିବେ ନାହିଁ ଯେ ପର୍ଯ୍ୟନ୍ତ ଆମକୁ ଏଇ ଇସି ମେମ୍ବର ମାନଙ୍କର ଦରମା ନ କରିଛନ୍ତି, ଆମର ରିଷ୍ଟ୍ରକ୍ଚର ବନ୍ଦ କରନ୍ତୁ। ଆମେ ବର୍ଷ ମାସ ଦିନ ଦଣ୍ଡ ଧରି ଆମେ ଖଟି ଆସୁଛୁ। ଏସ୍ଏଚ୍ର ପ୍ରଭାତୀ ମ୍ୟାଡ଼ାମ 8 ମାସ ହେଲା ମନ୍ତ୍ରୀ ପଦବୀ ପାଇଛନ୍ତି। ସେ କ'ଣ ଖଟିଥିଲେ ଆମ ଭଳିଆ ଏସ୍ଏଚ୍ର? ସିଏ କ'ଣ ପାଇଁ ଆମ ଏସ୍ଏଚ୍ ବନ୍ଦ କରୁଛନ୍ତି? ସେ କ'ଣ ପାଇଁ ଇଏ ଲଲିପପ୍ ସୁଭଦ୍ରା ଯୋଜନା ଦେଇ ଆମକୁ ଭୂତଉଛନ୍ତି? ଆମେ କେବେ ହଟିବୁ ନାହିଁ, ଆମେ କେବେ ହଟିବୁ ନାହିଁ। ଆମ ହକ୍ ଆମେ ପାଇକି ରଖିବୁ।